ବେଆଇନ ଗୋ ବୋଝେଇ ପିକଅପ୍ ଜବତ ସହ 8 ଗୋରୁ ଉଦ୍ଧାର। ଗୋ ଚାଲାଣକାରୀକୁ ବାନ୍ଧିଲା ଗ୍ରାମାଞ୍ଚଳ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ହାଟବାଦତା ଆଖପାଖ ଅଞ୍ଚଳରେ ଗୋମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପୋଲିସ ଡାଳେ ଡାଳେ ଯାଉଥିଲା ବେଳେ ଗୋମାଫିଆ ପତରେ ପତରେ ଯାଉଛନ୍ତି। ସୁନସାନ ରାତିର ସୁଯୋଗ ନେଉଛନ୍ତି ଗୋମାଫିଆ। ସମସ୍ତେ ଶୋଇଗଲା ପରେ ସେମାନେ ଜାଗ୍ରତ ହେଉଛନ୍ତି। ପୋଲିସକୁ ଚକମା ଦେଖାଉଛନ୍ତି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ ରାଇରଙ୍ଗପୁର ଯଶୀପୁର ରାସ୍ତା କାଦୁଆଣୀ ଛକରେ ଯାଉଥିବା ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପାଟ୍ରୋଲିଂ ସମୟରେ ପାଇଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପିଛା କରି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକ ରଖିଥିଲା। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର କରିଥିଲା। ତା ସହିତ ଗାଡ଼ିର ଡ୍ରାଇଭର ତେଣ୍ଡପୁସି ଗ୍ରାମର ଶେଖ ବୁଲ ମହାଜନକୁ ଅଟକ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଅଟକ ରଖି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ମାମଲା ରୁଜୁ କରିଛି। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, STV Odia news.